ପ୍ରବଳ ମାଡ଼, ଭିତରେ ହୋହଲ୍ଲା। ହାତ ଉଠାଇ ମାଡ଼ ମାରିଲେ, ଚପଲ ବି ଫିଙ୍ଗିଲେ, ପୋଲିସକୁ ବି ଛାଡ଼ିଲେନି ଲୋକେ। ହସ୍ପିଟାଲ ପାଲଟିଲା ରଣକ୍ଷେତ୍ର। ଦେଖନ୍ତୁ ପୋଲିସ ଉପସ୍ଥିତିରେ କେମିତି ଚାଲିଛି ଖଣ୍ଡ ଯୁଦ୍ଧ। ଏ ହେଉଛି ପୁରୀର ଏକ ଘରୋଇ ହସ୍ପିଟାଲର ଦୃଶ୍ୟ। ଡାକ୍ତରଙ୍କ ଅବହେଳା ପାଇଁ ଚାଲିଯାଇଛି ଜଣେ ମହିଳା ରୋଗୀଙ୍କ ଜୀବନ। ଏଭଳି କିଛି ଅଭିଯୋଗ ଆଣି ହସ୍ପିଟାଲ ବାହାରେ ହୋହଲ୍ଲା କରିଛନ୍ତି ପରିବାର ଲୋକେ। ଶନିବାର ପୁରୀର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ରବି ସ୍ୱାଇଁଙ୍କ ପତ୍ନୀ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ଦେଇଥିଲେ ଡାକ୍ତର। ପରେ ଧୀରେ ଧୀରେ ତାଙ୍କ ଅବସ୍ଥା ଖରାପ ହେଲା। ତୁରନ୍ତ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ମହିଳା ଜଣକ ପହଞ୍ଚିବା ପୂର୍ବରୁ ମୃତ୍ୟୁ ହୋଇସାରିଥିବା ନେଇ ଡାକ୍ତର କହିବା ପରେ ତାକୁ ନେଇ ଆରମ୍ଭ ହୋଇଥିଲା ପାଟିତୁଣ୍ଡ ଓ ହଙ୍ଗାମା।
ଗ୍ୟାଷ୍ଟ୍ରିକ୍ ଟିକେ ଥିଲା, ଇଣ୍ଟରନାଲ୍ ବ୍ଲିଡ଼ିଂ ବି ହେଉଥିଲା। ବାରମ୍ବାର କହିଛି, ବାରମ୍ବାର କହିଛି, ବ୍ଲିଡ଼ିଂ ହେଇକିରି ତା ବଡି ପୁରା ୱିକ୍ ହେଇଗଲାଣି। ପେସେଣ୍ଟ କହୁଛି ମୋ ବଡି ୱିକ୍ ହେଇଗଲାଣି, ସେଥିପାଇଁ ତାକୁ ବ୍ୟବସ୍ଥା କର। ନା କାହିଁ ଆପଣ ବ୍ୟସ୍ତ ହେଉଛନ୍ତି, ଯୋଡ଼ି ତ ବ୍ଲଡ଼ ଦେଇଦେଲେ ସେ ତା ବଡି ୱିକ୍ ହେଇଯିବ, ସେ ହିମୋଗ୍ଲୋବିନ୍ ଷ୍ଟ୍ରଙ୍ଗ ହେଇଯିବ, ହିମୋଗ୍ଲୋବିନ୍ ନ ହେଇଯିବ, ଆଉ ଆପଣ ପରଦିନ ଘରକୁ ନେଇ ପଳେଇବେ, ଆଉ ସେ ଖାଇବା ପିଇବା କରିଦେବ। ଆଉ ଲାଷ୍ଟକୁ ମୋତେ ପଠେଇଲେ, କାଲି ପଠେଇଲେ ସକାଳୁ, କହିଲେ ବ୍ଲଡ଼ ନେଇକି ଆସ। ସାନ ଭାଇ ଆଉ ବ୍ରଦର ଇନ୍ ଲ ଗଲେ, ଗୋଟେ ବ୍ଲଡ଼ ନେଇକି ଆସିଲେ। ବ୍ଲଡ଼ ନେଇକି ଆସିଲା ପରେ ବ୍ଲଡ଼ ଦିଆହେଲା, ସେଟା 4:30ରେ ସରିଲା। ତାପରେ ପୁଣି ଘଣ୍ଟେ ପରେ ମୋତେ ଫୋନ୍ କଲେ, ଆଉ ଗୋଟେ ବ୍ଲଡ଼ ଆଣିଦିଅ, ଏମର୍ଜେନ୍ସି। ମୁଁ କହିଲି ତ କାଲି ପାଇଁ କହୁଥିଲୁ, ପୁଣି ଆଜି ପାଇଁ ହଠାତ୍ କହୁଛୁ? ନା ଆଜି ଏମର୍ଜେନ୍ସି। ମୁଁ କହିଲି ଏମର୍ଜେନ୍ସି ତା ପାଇଁ ଆଉ କ'ଣ ବ୍ୟବସ୍ଥା କରେ? ନା ତୁ ଖାଲି ବ୍ଲଡ଼ ନେଇକି ଆ। ମୁଁ ନିଜେ ମେଡ଼ିକାଲ ଯାଇକି ଗୋଟେ ବ୍ଲଡ଼ ଦେଇକି ବ୍ଲଡ଼ ନେଇକି ଆସିଲି। ସାଙ୍ଗେ ସାଙ୍ଗେ ବ୍ଲଡ଼ ନେଇକି ଆସିଲା, ସେଠି ପେସେଣ୍ଟ ଆଉ ନାହିଁ। ପେସେଣ୍ଟ ସବୁ 90% ପୁରା ସରିଲାଣି। ମୁଁ ତ ବାରମ୍ବାର ପଚାରେ, ମୁଁ ତୁ ରେଫର କରେ, ନହେଲେ ତୁ ଇଏ କରେ, ତାକୁ ଅକ୍ସିଜେନ୍ ଦେ। ହେଙ୍କା ଉଠିଲାଣି। ସେତେବେଳକୁ ଆସିଲା ତା ଡ୍ରେସ୍ ଫ୍ରେସ୍ ପୁରା ସବୁ ଖୋଲା ହେଇଛି, ତା ଦେହରେ କିଛି ଆଉ ଗୋଟେ ଡ୍ରେସ୍ ବି ତା ଦେହରେ ନାହିଁ। ମୁଁ କହିଲି ଦେଖିଲା ବେଳକୁ ମାନେ ସିଏ ନିଜେ କୁହନ୍ତି ଗୋଡ଼ଠୁ ମାନେ ଏଇ ଟୋଠୁ ମୁଣ୍ଡ ଯାକେ ଟୋଟାଲ୍ ବଡି ପୁରା କୋଲାପ୍ସ, ପୁରା କୋଲାପ୍ସ। ଡକ୍ଟର କେହି ନାହାନ୍ତି, ନୋ ଡକ୍ଟର। ଆଉ ଜଣେ ଡକ୍ଟର ସୋଏବ କିଏ ଥିଲା ସେଟା, ସିଏ ଯେଉଁ କହିଲା ଆମେ ଡକ୍ଟରକୁ ପ୍ରେସକ୍ରାଇବ୍ କରୁଛୁ, ଡକ୍ଟରକୁ ଫଟୋ ଉଠେଇକି ପଠାଉଛୁ, ଡକ୍ଟର ଯାହା ପ୍ରେସକ୍ରାଇବ୍ କରୁଛି ମୁଁ ସେଇ ଅନୁଯାୟୀ ଟ୍ରିଟମେଣ୍ଟ କରୁଛି, ଆଉ ରୋଗ ଭଲ ହେଲେ ହେଇଗଲାଣି। ତାପରେ ମୁଁ ଦେଖିଲି କଥା ହେଇକିରି ଫଟୋ ଉଠେଇ ତାଙ୍କୁ ପଠେଇକି ସବୁ ପ୍ରେସକ୍ରାଇବ୍ କରିକି ସବୁ ବ୍ୟବସ୍ଥା ସେ କରୁଛନ୍ତି। ମୁଁ ଆଜ୍ଞା ପେସେଣ୍ଟ ନେଇକି ଆସିଛି, ମୁଁ ତା ଭିତରେ ଏତେ ଜିନିଷ ତ ଦେଖିପାରିବିନି। ମୁଁ ଚାହିଁବି ମୋ ପେସେଣ୍ଟଟା କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ରିକଭରି ହେଇଯାଉ। ଯଦି ଆପଣ ନ ପାରିବେ, ଆପଣଙ୍କ ପାଖରେ କ୍ୟାପେବୁଲ୍ ନାହିଁ, ଆପଣଙ୍କ ପାଖରେ ଅକ୍ସିଜେନ୍ ନାହିଁ, ଆପଣଙ୍କ ପାଖରେ ECG machine ନାହିଁ, 2 ଦିନ, ପହରଦିନ ଆଣିଲି 9ଟା ବେଳେ, କାଲି ରାତି 9ଟା ଶେଷ।
ପରିବାର ଲୋକଙ୍କ ଅଭିଯୋଗ, ଚିକିତ୍ସାରେ ଡାକ୍ତରଙ୍କ ଅବହେଳା ଓ ରୋଗୀଙ୍କୁ ସଠିକ୍ ଭାବେ ଦେଖିନଥିବାରୁ ମହିଳାଙ୍କ ମୃତ୍ୟୁ ହୋଇଛି। ସେପଟେ ଡାକ୍ତରଖାନା ପକ୍ଷରୁ କୁହାଯାଇଛି ଯେ ଶନିବାର ମହିଳାଙ୍କୁ ଡାକ୍ତର ଦେବାଶିଷ ମିଶ୍ର ଚିକିତ୍ସା କରିଥିଲେ। ତାଙ୍କର ହେମୋଗ୍ଲୋବିନ୍ କମିଯାଇଥିବାରୁ ତାଙ୍କୁ ରକ୍ତ ଦିଆଯାଇଥିଲା ଓ ତାଙ୍କର ବ୍ଲିଡିଂ ହେଉଥିଲା। ଭଲ ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଡାକ୍ତରଖାନାର ମ୍ୟାନେଜରକୁ ଉତ୍ତ୍ୟକ୍ତ ଲୋକମାନେ ମାଡ଼ ମାରିଛନ୍ତି। ସ୍ଥିତିକୁ ଆୟତ୍ତକୁ ନେବାକୁ ପୋଲିସ ଉଦ୍ୟମ କରୁଛି।
ଏନକ୍ୱାରି କରାହେଲା ପରେ ଚିକିତ୍ସାରେ ଅବହେଳା ହେଇଛି କି ନାହିଁ ଜଣାପଡ଼ିବ। ଏବେ ଯେଉଁ 2 ଜଣ ରୋଗୀ ଅଛନ୍ତି, ଆମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଫ୍ଟ କରାଇ ଦେଉଛୁ। ତାଙ୍କର ଚିକିତ୍ସା ଏବେ ଆରମ୍ଭ ହେଉ ଏବଂ ଆମର ପ୍ରିଲିମିନାରୀ ଏନକ୍ୱାରି କଲା ପରେ ଯାହା ଜଣାପଡ଼ିବ ଏବଂ ଫାଇନାଲ୍ ଏନକ୍ୱାରି ହେଇ
କେତେଟା ଟିମ୍ ଆପଣ ଗଠନ କରି ଛାନଭିନ ଆରମ୍ଭ କଲେଣି?
ଆମେ ଅଲରେଡ଼ି ଆମର ଟିମ୍ ଗୋଟେ ହେଇସାରିଲେଣି। ଆମର ADM medical ଏବଂ ସର୍ଜରୀ ମେଡ଼ିସିନ ସ୍ପେଶାଲିଷ୍ଟ ଆମେ କହିଦେଇଛୁ।
ସାର୍, ଇନକ୍ୱାରି ପ୍ରୋସେସ୍ ସମୟରେ ଏଇଟା ଖୋଲା ରହିବ ନା ସିଲ୍ ହେବ?
ସେଟା ଆମେ ଦେଖିବା, ଦେଖିକିରି ଆମେ ଆପଣଙ୍କୁ ଯାହାହେଲେ ଜଣେଇବୁ।
ତ ଆମର ଯାହା CDMଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯିଏକି ଆମର ମେଡ଼ିକାଲ ନେଗ୍ଲିଜେନ୍ସର ଯାହା ବି ଅଛି କମ୍ପ୍ଲେନ୍ ତାକୁ ସେମାନେ ତଦାରଖ କରିବେ ଏବଂ ତା ଉପରେ ନିଷ୍ପତ୍ତି ନେବେ। ଏବଂ ଯେହେତୁ ବର୍ତ୍ତମାନ ଫାୟାର ସେଫ୍ଟି ଏବଂ ଅନ୍ୟ ଆମର ନର୍ମସ୍ ବି କିଛି ବ୍ୟତିକ୍ରମ ଅଛି, ତାକୁ ବି ମଧ୍ୟ ବର୍ତ୍ତମାନ ପାଇଁ ସିଲ୍ କରାଯାଇଛି। ଏବଂ ତତ୍ସହିତ ଯେଉଁ କମ୍ପନସେସନ୍ ପାଇଁ ବି ରିକ୍ୱେଷ୍ଟ କରାଯାଇଥିଲା, ସେଟା ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କୁ ମଧ୍ୟ ଆମେ ଆପ୍ରାଇଜ୍ କରିଛୁ ଏବଂ ସେ ତାକୁ ଆପ୍ରୋପ୍ରିଏଟ୍ ଫୋରମ୍ରେ ତାକୁ ଟେକଅପ୍ କରିକି ତାପରେ ଏକ ନିଷ୍ପତ୍ତି ନେବେ।
ତେବେ ମହିଳାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ସିଡିଏମ୍ଓଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯାଇ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।